ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପିତା ଶାଗରେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯେଉଁଟିକି ଆପଣ ଥରେ ଖାଇଲା ମାତ୍ରେ ବାରମ୍ବାର କରିବେ ଆଉ ଛୋଟ ଛୁଆଠାରୁ ବଡ଼ ଯାଏ ସମସ୍ତେ ଖୁସିରେ ଖାଇବେ। ଏଇ ରେସିପିଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, କାରଣ ଶେଷ ପର୍ଯ୍ୟନ୍ତ ଛୋଟ ଛୋଟ ଟିପ୍ସ ସହିତ ଆଜି ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ପିତା ଶାଗକୁ ଆମେ ଭଲ ଭାବେ ବାଛି ନେବା। ତାର ଏଇ ଯେଉଁ ଟାଣ ଅଂଶ ବା ଶିର ଗୁଡ଼ିକ, ଡେମ୍ଫ ଗୁଡ଼ିକ ଅଛି, ତାକୁ ସବୁ ବାହାର କରିବା। ଖାଲି ପତ୍ର ଆଉ ଫୁଲ ଗୁଡ଼ିକୁ ଆମେ ଏଠି ବାଛି ନେବା। ଫୁଲ ଆଉ ପତ୍ର ଗୁଡ଼ିକୁ ଆପଣମାନେ ଏହିପରି ଭାବରେ ସବୁ ବାଛି ନେବେ। ପିତା ଶାଗ ଟିକେ ବାଛିବେ ଭଲ ଭାବରେ, କାରଣ ପିତା ଶାଗରେ ଛୋଟ ଛୋଟ ଘାସ ମଧ୍ୟ ଥାଇପାରେ। ସେଥିପାଇଁ ପିତା ଶାଗ ଟିକେ ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପିତା ଶାଗକୁ ବାଛି ନେଇଥିଲି। ପିତା ଶାଗକୁ ଆମେ ବାଛି ନେଲା ପରେ ତାକୁ ପ୍ରଥମେ କ'ଣ କରିବା, ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଗୋଟେ ବଡ଼ ଜାଗାରେ ଏମିତି ପାଣି ରଖି ତାକୁ ଭଲ ଭାବେ 2ରୁ 3 ଥର ଧୋଇ ନେବେ। ପିତା ଶାଗକୁ ଧୋଇଲା ପରେ ଆମେ ତାକୁ ଏବେ ପିତା ଶାଗକୁ କାଟି ନେବା। ଆପଣ ଚାହିଁଲେ ବିନା କାଟିକି ମଧ୍ୟ ପ୍ରସ୍ତୁତ କରିପାରିବେ। ପିତା ଶାଗଟିକୁ ଆମେ ଏମିତି କାଟି ନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ମୁଁ ପିତା ଶାଗ ଗୁଡ଼ିକୁ ଏହିପରି ଭାବରେ ଛୋଟ ଛୋଟ କରି କାଟିନେଲି। ପିତା ଶାଗ ତ ସାଧାରଣତଃ ଆମେ ଖାଇବା ଦରକାର। ମଝିରେ ମଝିରେ ଯେକୌଣସି ପିତା ଜିନିଷ ଆମେ ଖାଇବା ଦରକାର। ଖରା ଦିନେ ତ ପିତା ନିଶ୍ଚୟ ଖାଆନ୍ତୁ। ପିତା ଖାଇଲେ ଆମର ସ୍କିନ୍ ଡିଜିଜ୍ ସହିତ ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଉପକାରରେ ଆସେ। ଏଠି ଦେଖନ୍ତୁ, ଆମେ ପିତା ଶାଗକୁ ଏଠି କାଟିନେଲେ। ତାପରେ କଡ଼େଇରେ କିଛି ତେଲ ଗରମ କରି ଆମେ ବଢ଼ିକୁ ଏମିତି ଭାଜି ନେବା। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁନି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସ ଆଜି ମୁଁ କହିବି। ଏଠି 2ଟି ଶୁଖିଲା ଲଙ୍କା ଦେଲା ପରେ କିଛି ପଞ୍ଚୁ ଫୁଟଣ ଦେଇ ତାକୁ ଆମେ ଭାଜି ନେବା। ପଞ୍ଚୁ ଫୁଟଣଟି ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଆମର ଏଠି ଟିକେ ଭାଜି ହେଇଗଲାଣି। ମୁଁ ଏଠି କିଛି ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ଆଳୁ ବାଇଗଣକୁ ଦେଇ ଆମେ ଏବେ ତାକୁ ଟିକେ ଭାଜି ନେବା। ଏବେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ମଧ୍ୟ ଆଡ଼୍ କରିବା। ଆମକୁ ଯେତିକି ଲୁଣ ଦରକାର ଆମେ ଏଇ ସମୟରେ ଆଡ଼୍ କରି ନେବା। ଲୁଣ ହଳଦୀ ଦେଇ ପରିବାକୁ ଆମେ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ପରିବା ଗୁଡ଼ିକ ଭାଜି ନେବା। ପରିବା ଟିକେ ଦେଇଦେଲେ ଆମର ଏଠି ପିତା ଶାଗ ଜମା ବି ପିତା ଲାଗିବନି। ଏଠି ଦେଖନ୍ତୁ, ମୁଁ ଜିରା, ସୋରିଷ, ରସୁଣ, 2ଟି କଞ୍ଚା ଲଙ୍କା ଆଉ ଲୁଣ ଟିକେ ହଳଦୀ ଦେଇ ମୁଁ ଏ ବେସର ବଟାଟିକୁ ପ୍ରସ୍ତୁତ କରି ନେଇଛି। ଏବେ ସେଇ ବେସର ବଟାଟିକୁ ଆମେ ଏଇ ପରିବାରେ ଦେଇଦେବା। ଯେତେବେଳେ ଆପଣମାନେ ପରିବାରେ ବେସର ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦିଅନ୍ତୁ ଆଉ ପରିବାରୁ ପାଣି ଶୁଖିଲା ପରେ ଦିଅନ୍ତୁ। ଆକୁ ଆମେ ଏମିତି 1 ମିନିଟ୍ ପାଇଁ ଭାଜି ନେବା। ବେଶୀ ସମୟ ଯଦି ଆମେ ସୋରିଷକୁ ଏଠି ଭାଜି ନେବା ବା ବେସରକୁ ଭାଜିବା, ତା ଏଠି ପିତା ହେବାର ସମ୍ଭାବନା ଥାଏ। ତେଣୁ ଗ୍ୟାସ୍କୁ କମ୍ କରି ବା ସିମ୍ କରି ଆପଣ ଏମିତି ମସଲାକୁ ଭାଜି ନେଲା ପରେ ଏଠି ମୁଁ ଅଧା ଗିନା ପାଖାପାଖି ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ ଘୋଡ଼େଇକି ମୁଁ ଏଠି ତରକାରୀଟିକୁ ବା ରାଇଟିକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଏଠି ପାଣିଟି ଫୁଟିଲା ପରେ ଆମେ ଯେଉଁ ପିତା ଶାଗକୁ କାଟିକି ରଖିଥିଲେ ତାକୁ ଆମେ ଏବେ ଏଠି ଦେଇଦେବା। ପିତା ଶାଗକୁ ଦେଇ ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ପିତା ଶାଗର ଏଇ ରେସିପିଟି ଆପଣ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ନ ଖାଇଲା ପିଲା ମଧ୍ୟ ଖାଇ, ପିଲାମାନେ ମଧ୍ୟ ଖୁସିରେ ଖାଇବେ, କାରଣ ଆମେ ଏଠି ଯେତିକି ପରିବା ଆଡ଼୍ କରିଛେ ସେଥିପାଇଁ ପିତା ଶାଗର ପିତା ମଧ୍ୟ କମିଯିବ, ଜମା ବି ପିତା ଲାଗିବନି, ବହୁତ ଭଲ ଲାଗିବ। ଏଠି ବି ଆମର ଏଠି କିଛି ସମୟ ପରେ ମୁଁ ଏଠି ବଢ଼ି ଦେଇଦେଲି। ବଢ଼ି ଦେଇ ଆଉ 1 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ଛାଡ଼ି ନେବା। ଏଠି 1 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ମୁଁ ଏଠି 3ଟା କଞ୍ଚା ଲଙ୍କା ଦେଲି। ପୁରା ସିକ୍ରେଟ ଟିପ୍ସ ଆଜିକୁ ମୁଁ ଆପଣଙ୍କୁ କହୁଛି। କିଛି ଛେଚା, ଦରଦର ଛେଚା ରସୁଣ ଦେବେ ଆଉ ଲାଷ୍ଟରେ ଏମିତି 2 ଚାମଚ ସୋରିଷ ତେଲ ଆଡ଼୍ କରିନେବେ। ଏମିତି ଯେଉଁ କଞ୍ଚା ଲଙ୍କା ଆମେ ଦେଲେ, ଯେତେବେଳେ ଆମେ ରାଇ ଖାଇବା ସେଇ ସମୟରେ ଯଦି କଞ୍ଚା ଲଙ୍କାକୁ ଆମେ ଟିକେ ଦଳିକି ତା ଉପରେ ଖାଇବା, ବହୁତ ଟେଷ୍ଟ ଲାଗେ। ଯେଉଁମାନେ ଖାଆନ୍ତି ସେଇମାନେ ହିଁ ଜାଣିଛନ୍ତି। ତାହେଲେ ଏଠି ପିତା ଶାଗରେ ନିଶ୍ଚୟ ଲାଷ୍ଟକୁ ଟିକେ ସୋରିଷ ତେଲ ଓ ଦରଦର ଛେଚା ରସୁଣ ଦେଲେ ଆପଣଙ୍କ ଶାଗର ଟେଷ୍ଟ ପୁରା ବଢ଼ିଯିବ। ମୁଁ ଆପଣଙ୍କୁ କହିଥିଲି ନା ଲାଷ୍ଟରେ ସିକ୍ରେଟ୍ କହିବି ବୋଲି।
ଏଠି ଦେଖନ୍ତୁ, କିଛି ସମୟ ପରେ ଆମ ଶାଗଟି ଏଠି ସମ୍ପୂର୍ଣ୍ଣ ଭାବେ ପିତା ଶାଗର ରାଇଟି ପ୍ରସ୍ତୁତ ହେଇଗଲା। ଏଇ ରେସିପିଟି ପୁରା ଛୋଟ ମାଛ ଭଳି ରାଇ ଭଳି ଲାଗେ। ତେଣୁ ଆପଣ ଏ ରେସିପିକୁ ଏଇ ପଦ୍ଧତିରେ ଯଦି ଗୋଟେ ଥର କରିବେ, ବାରମ୍ବାର ପ୍ରସ୍ତୁତ କରିବେ। ତାହେଲେ ଭିଡ଼ିଓଟି ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।